ନାଇଁ, ମୁଁ ସବୁବେଳେ କହିଛି ଯେ କୌଣସି ସ୍ୱାମୀ ସ୍ତ୍ରୀର କୌଣସି ଘଟଣା ଭିତରେ ମୁଁ କେବେ ବି ନଥାଏ କିମ୍ବା ନାହିଁ। ସେଇଟା ଗୋଟେ ଅଲଗା ସ୍ପେସ୍ ସବୁବେଳେ ଥାଏ। ଆମେମାନେ ସମସ୍ତେ ଜାଣିଛେ, ଆମର ବାପା ମା, ସ୍ୱାମୀ ସ୍ତ୍ରୀ ସବୁ ଭିତରେ ଗୋଟେ ସ୍ପେସ୍ ଥାଏ। ତେଣୁ ସେଇଟା ମୁଁ କେବେ ବି କହିବିନି। ନିଶ୍ଚିତ ଭାବରେ ନିଶ୍ଚିନ୍ତ କଥା ହେଇଥିବେ ତୃପ୍ତି।
ଆପଣ ତାଙ୍କୁ ନେଇକି ଫିଲ୍ମ କରିବେ?
100% କରିବି, କାହିଁ କରିବିନି? ମୋ ପିଲା, ମୋ ଛୁଆ, ମୁଁ ତାକୁ।
କ'ଣ ପ୍ରୋଜେକ୍ଟ ଅଛି?
ପ୍ରୋଜେକ୍ଟ ତ କ'ଣ ନାଁ ତ ଦିଆହେଇନି, କିଛି ହେଇନି, ବଟ୍ ପ୍ରୋଜେକ୍ଟ ହେବ, 100% ହେବ। ମୁଁ କାହାକୁ ନେଇ ଫିଲ୍ମ କରିବି? ନାଇଁ, ସେଲିବ୍ରେସନ୍ ସମୟ ତ ନୁହେଁ। ନିଶ୍ଚିନ୍ତ ଭାବରେ ୱିଶ୍ ତ କରିବା ପାଇଁ ଆସିଥିଲି, ୱିଶ୍ କଲି ତାକୁ, ସବୁ କଲି ଏବଂ ଜନ୍ମଦିନର କଥା ଏବଂ ଆପଣମାନଙ୍କର ସେ ନିଜେ ମୋତେ ମଧ୍ୟ କହିଲା ଯେ ସମସ୍ତ ଭାଇମାନେ ଅପେକ୍ଷା କରିଛନ୍ତି, ମିଡ଼ିଆ ଭାଇମାନେ, ସାରା ଓଡ଼ିଶାବାସୀ, ସମସ୍ତଙ୍କ ଆଶୀର୍ବାଦ ସକାଶେ ମୁଁ ଭଲରେ ଅଛି ଏବଂ ସବୁ ମୋର ଭଲ ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ। ଏଇ ଆଶୀର୍ବାଦ ମୋତେ ଏଇ ଜନ୍ମଦିନରେ ସମସ୍ତେ କାମନା କରନ୍ତୁ। ଆପଣ ଯାଇକରି ଦାଦା ଟିକେ କହିଦେବେ ସମସ୍ତଙ୍କୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ସେମିତି ତା ଉପରେ ଥାଉ, ସାରା ଓଡ଼ିଶାବାସୀଙ୍କର ଥାଉ, ଆମମାନଙ୍କର ତ ଅଛି। ତ ସେଥିପାଇଁ ଆସିଥିଲୁ। ଆଉ କିଛି ସେଲିବ୍ରେସନ୍ ସେମିତି କିଛି ଆଜି ହେଇନି। ଏମିତି କିଛି ଗୋଟେ ବଡ଼ ବିରାଟ ଆକାରରେ ଯେମିତି ହୁଏ, ଗୋଟେ ଆଗରୁ ଯେମିତି ହେଉଥିଲା, ସେମିତି କିଛି ଆମେ କରିନାହୁଁ। ନାଇଁ, ମୁଁ ସବୁବେଳେ କହିଛି ଯେ କୌଣସି ସ୍ୱାମୀ ସ୍ତ୍ରୀର କୌଣସି ଘଟଣା ଭିତରେ ମୁଁ କେବେ ବି ନଥାଏ କିମ୍ବା ନାହିଁ। ସେଇଟା ଗୋଟେ ଅଲଗା ସ୍ପେସ୍ ସବୁବେଳେ ଥାଏ। ଆମେମାନେ ସମସ୍ତେ ଜାଣିଛେ, ଆମର ବାପା ମା, ସ୍ୱାମୀ ସ୍ତ୍ରୀ ସବୁ ଭିତରେ ଗୋଟେ ସ୍ପେସ୍ ଥାଏ। ତେଣୁ ସେଇଟା ମୁଁ କେବେ ବି କହିବିନି। ନିଶ୍ଚିତ ଭାବରେ ନିଶ୍ଚିନ୍ତ କଥା ହେଇଥିବେ ତୃପ୍ତି। ତୃପ୍ତି ପରିକା ଝିଅ, ତାର ସ୍ୱାମୀ, ତାର ପିଲା, ତାର ଇଏ, ନିଶ୍ଚିତ କଥା ହେଇଥିବେ, 100% କଥା ହେଇଥିବେ। ନାଇଁ, ସେଇଟା କିଛି ନାହିଁ। ନିଶ୍ଚିତ କିଛି ଯଦି କିଛି ଘଟଣା ଥିବ, ଭାଇରାଲ ହେଇଛି, ସେଟା ସତ କି ମିଛ, ତାଙ୍କ ଭଏସ୍ କି ନାହିଁ, ଆମେ ତ କେହି ଜାଣିନେ। ସେଟା ମୁଁ କେମିତି କହିପାରିବି? ହଁ, ସେଇ କଥା କହିଲି ନା ମୁଁ। ହଁ, କାହିଁକିନା ମୁଁ ଜଡ଼ିତ ତା ସହିତ, ତା ଜୀବନର 365 ଦିନ ଭିତରେ 2011 ମସିହାରୁ ମୁଁ ତା ସହିତ ଅଛି। ତେଣୁ ଆସିଥିଲି, ତାର ଯେହେତୁ ଆଜି ଗୋଟେ ଜନ୍ମଦିନ, ତ ନିଶ୍ଚିତ ୱିଶ୍ କରିବାକୁ ଆସିବି ଏବଂ ଯେଉଁଟା ବି ହେଲା କଥାବାର୍ତ୍ତା ହେଲି ଭଲ ତାର କେମିତି ଭଗବାନଙ୍କ ଉପରେ ଆମେ ପ୍ରଣାମ କଲୁ, ଭଗବାନଙ୍କ ପାଖରେ ଡାକିଲୁ ଯେ ସବୁ ଜିନିଷ କେମିତି ଭଲ ହେଇଯାଉ, ସବୁ ସୁବିଧା ହେଉ। ସିଏ ବି ମୋତେ ମୋ ଦ୍ୱାରା କହିଲା ଯେ ଭାଇମାନେ ଅପେକ୍ଷା କରିଛନ୍ତି, ସାମ୍ନାରେ ବାହାରେ ଅଛନ୍ତି, ସମସ୍ତଙ୍କୁ କହିଦିଅନ୍ତୁ ସେମାନଙ୍କ ଆଶୀର୍ବାଦ କେମିତି ଏଇ ଜନ୍ମଦିନରେ ମୋତେ ମିଳୁ, ମୁଁ କେମିତି ବହୁତ ଭଲ କାମ କରେ, ଭଲ ଜିନିଷ ସବୁ ଆଗକୁ ହେଉ, ସବୁ ଜିନିଷ ସୁରୁଖୁରୁରେ ସବୁ ଜିନିଷ ହେଇଯାଉ। ଆଉ ସେ ତ କହିଲା, ସେଥିପାଇଁ ଭଲ ହେଲା। କିଛି ଘଟଣା ଘଟିନି, ଦୁର୍ଘଟଣା ଘଟିନି। ଯେଉଁଟା ହୁଏ ଭଲ ପାଇଁ ହୁଏ। ତେଣୁ ଗୋଟେ କେଉଁଠି ଗୋଟେ ଭୁଲ ଯଦି ହେଇଯାଇଥିଲା, ସେଇଟା ଠିକ୍ ପାଇଁ ଭଗବାନ କରିଛନ୍ତି ଏବଂ ଯିଏ ବି କରିଛି ସବୁ ଭଲ ହେଇଛି, ସମାଧାନ ହେଇଯିବ ନିଶ୍ଚିନ୍ତ ଭାବରେ, ଜଲ୍ଦି ହେବ। ଭଲ, ସବୁ ଭଲ ଅଛି, ସବୁ ଜିନିଷ ଅଛି। ଆମେ ଆଇନ କାନୁନ ହିସାବରେ ଯିବା, ସବୁ ଜିନିଷକୁ ଆମେ ଅପେକ୍ଷା କରିଛେ। ଆଉ ନିଶ୍ଚିନ୍ତ ଭାବରେ ଆମେ ଟିକେ ଟିକେ ସାଙ୍ଗସାଥି ଭିତରେ ଯଦି ବି ମନଉଣା ହେଇଗଲେ ବି ଆମେ 5 ଦିନ ଲାଗେ ମନ ମିଶିବା ପାଇଁ। ତେଣୁ ତା ଭିତରେ ଆମକୁ କିଛି ସମୟ ଲାଗିବ। ନାଇଁ, ସେ କିଛି କାରଣ ଥିବ, ସେ ଭିତରେ ତ ମୁଁ କେବେ ବି ପଶେ ନାହିଁ। ମୁଁ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ କେବେ ବି ସେ ସ୍ପେସ୍ଟା ସବୁବେଳେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ସ୍ପେସ୍। ମୁଁ କହିଲି ସବୁ ଭଲ ହେଇଯିବ, ବେଷ୍ଟ ୱିଶେସ୍ ଦେଲି, ଜୀବନରେ ସବୁ ଭଲ ହଉ। ଯେମିତି ଆମେ ଫିଲ୍ମ କରୁଥିଲେ, ଏଇ ମିଡ଼ିଆ ଭାଇମାନେ ଯେଉଁମାନେ ଘର ଆଗରେ ଠିଆ ହେଇଛନ୍ତି, ସେମାନେ ସିନେମା ହଲ୍ ଆଗରେ ଠିଆ ହୁଅନ୍ତୁ।
ଆପଣ ତାଙ୍କୁ ନେଇକି ଫିଲ୍ମ କରିବେ?
100% କରିବି, କାହିଁ କରିବିନି? ମୋ ପିଲା, ମୋ ଛୁଆ, ମୁଁ ତାକୁ।
କ'ଣ ପ୍ରୋଜେକ୍ଟ ଅଛି?
ପ୍ରୋଜେକ୍ଟ ତ କ'ଣ ନାଁ ତ ଦିଆହେଇନି, କିଛି ହେଇନି, ବଟ୍ ପ୍ରୋଜେକ୍ଟ ହେବ, 100% ହେବ। ମୁଁ କାହାକୁ ନେଇ ଫିଲ୍ମ କରିବି?